ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ତ ଆପଣମାନଙ୍କୁ ମୋର ଏ ଆଜିର ବ୍ଲଗ୍ଟି ରାତି 4ଟାରୁ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ରାତି 3ଟାରୁ ଉଠିକିରି ମୁଁ ମୋର ନିତ୍ୟକ୍ରମ, ପୂଜା ପାଠ ସବୁ ସାରି ଆମେ ବାହାରି ଯାଇଥିଲୁ ବାବାଙ୍କ ପାଖକୁ, ବାବା ବାଲୁଙ୍କେଶ୍ୱରଙ୍କ ପାଖକୁ। ଡାକରା ଆସିଛି ଆଜି, ଯେହେତୁ ଆମର ଏତେ ଗୋଟେ ବଡ଼ ଦିନ, ଯାହା ହଉ ବାବାଙ୍କ ଦର୍ଶନରେ ଆମ ଦିନଟି ଆଜି ଆରମ୍ଭ ହେବ। ଆଉ ଆଜି ହେଉଛି ଆମର ଆନିଭର୍ସରୀ। ଯେହେତୁ ମୋ ଭାଇର ପ୍ଲାନିଂ ଥିଲା ଯେ ଆନିଭର୍ସରୀ ଆମେ ଟିକେ ବାବାଙ୍କୁ ଦର୍ଶନ କରିବୁ, ସେଥିପାଇଁ ଆମେ ସକାଳୁ ସକାଳୁ ସମସ୍ତେ ବାହାରି ଯାଇଥିଲୁ ରାତି 4ଟାରୁ। ଆଉ ଆମେ ବାବାଙ୍କ ପାଖକୁ ଗଲାବେଳେ ଏତେ ବାଟରେ ଖୁସି ଲାଗୁଥିଲା ବାବାଙ୍କ, ମାନେ କେମିତି ଯାଇ ଆମେ ଭଲରେ ଭଲରେ ଦର୍ଶନ କରିବୁ। ଯିବା ବାଟ ବାବାଙ୍କ ଦର୍ଶନ କରି ସାରିଲା ପରେ ଆହୁରି ବି ବହୁତ ଜାଗା ଆମେ ବୁଲିବାର ଅଛି, ଯେଉଁଟାକି ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ମୁଁ ତ ସର୍ଟ ବ୍ଲଗ୍ ଆଣୁଛି, ସର୍ଟ ବ୍ଲଗ୍ରେ ତ ସବୁ ପକାଇ ହେବନି, ଯେତିକି ପକାଇ ହେବ ଆପଣ ଗୋଟେ ପରେ ଗୋଟେ ବ୍ଲଗ୍ ମୁଁ ଦେବି, ଆପଣମାନେ ନିଶ୍ଚିନ୍ତ ଭାବରେ ସେ ଦେଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମେ ବାଟରେ ରହିକି କିଛି ଜଳଖିଆ କରିଥିଲୁ, ଆଉ ମୁଁ କରିନଥିଲି, ପୂର୍ବୀ ମନା ଏଇଠି କରୁଥିଲା। ବହୁତ ସକାଳ ହେଇଥିଲା ନା, ତାକୁ ଇଚ୍ଛା ହେଉନଥିଲା ଖାଇବା ପାଇଁ। ଆମେ ଭାଇ ଭଉଣୀ ଖାଇନଥିଲୁ, ଆଉ ଦୀପୁ କିନ୍ତୁ ଖାଇଥିଲେ। ତାପରେ ଖାଇସାରିକି ଆମେ ପୁଣି ଖାଇସାରି ଆମେ ସେଠି ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ, କାହିଁକିନା ଆମକୁ ଜଲ୍ଦି ବାବାଙ୍କୁ ଦର୍ଶନ କରିବାର ଥିଲା। ତ ଆମେ ବାହାରିଲା ବାଟରେ ଗଲାବେଳେ ପିପିଲି ପଡ଼ିଲା। ତ ପିପିଲି ପାଖରେ ଯେଉଁଟା ଆମର ଫଟୋ ସୁଟ୍ ପାଇଁ ସେଇଟା ଷ୍ଟାଚୁଟା, ଆମେ ସେଇଠି ଜମା ବି ଉଠେଇ ନଥିଲୁ। ତ ଯେହେତୁ ଆଜି ଯାଇଛୁ ଏତେ ଭଲ ଦିନରେ, ଆମେ ସେଇଠୁ ଟିକେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲୁ। ତାପରେ ପୁଣି ଚାଲିଲୁ ଆମେ ବାବାଙ୍କ ଦର୍ଶନରେ। ବାବାଙ୍କ ଦର୍ଶନ ଆପଣ ନେକ୍ସଟ ବ୍ଲଗ୍ରେ ପାଇପାରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।